ସାବଧାନ, ଘରୁ ପଦାକୁ ଜମା ବାହାରନ୍ତୁନି। ଏହି ସବୁ ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଦିନ ଥାଉ ଥାଉ ଘୋଟି ଆସିବ ଅନ୍ଧକାର। ବର୍ଷା ଜାଡ଼ରେ ଖାଲି ଥରାଇବ। ବର୍ଷା ଜାଡ଼ରେ ଘରୁ ବାହାରିବା ହୋଇଯିବ ମୁସ୍କିଲ। ପାଣିପାଗ ବିଭାଗ ଜାରି କଲା ଚେତାବନୀ। ରାଜ୍ୟରେ ଚିନ୍ତା ବଢ଼ାଉଛି ଶୀତ ଦିନିଆ ବର୍ଷା। କଳା ବାଦଲ ଭିତରେ ରହିଛି ଟ୍ୱିନ୍ ସିଟି। ଚାରିଆଡ଼େ ଖେଳିଯାଇଛି କଳା ବାଦଲ। ସକାଳୁ ସକାଳୁ ବର୍ଷିବା ଆରମ୍ଭ ହେଲାଣି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ବର୍ଷାରେ ଭିଜିପାରେ ଏହି ସବୁ ଜିଲ୍ଲା। ପ୍ରବଳ ବର୍ଷାରେ ହେବ ବେହାଲ। ସେପଟେ ଟ୍ୱିନ୍ ସିଟିରେ ଲାଗି ରହିଛି ବର୍ଷା। ବର୍ଷା ପରେ ବଢ଼ିବ ଶୀତ। କୋହଲା ପାଗ ସାଙ୍ଗକୁ ଚାଲିଛି ଝିପଝିପ୍ ବର୍ଷା। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସକାଳୁ ସକାଳୁ ଝିପଝିପ୍ ବର୍ଷା ଲାଗି ରହିଛି। ଫଳରେ ଯାତାୟାତ ମଧ୍ୟ ହୋଇଛି ବାଧାପ୍ରାପ୍ତ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳରେ ସଦୃଶ ଲଘୁଚାପ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ଲାଗି ରହିବ। ସେପଟେ ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହି 8ଟି ଜିଲ୍ଲା ମଧ୍ୟରେ ରହିଛି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର। ଆହୁରି ଚିନ୍ତାଜନକ ବିଷୟ ହେଉଛି, ପୁଣି 27 ତାରିଖରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ଆଗକୁ ଆହୁରି ଶୀତ ବଢ଼ିବ। Bureau report, Odisha Bhaskar.